ଉଡ଼ାଣ ଭରିଲା ସ୍ବଦେଶୀ ଫାଇଟର_ଜେଟ୍। ସ୍ବଦେଶୀ ନିର୍ମିତ ପ୍ରଥମ LCA ମାର୍କ 1A ଫାଇଟର ଏୟାରକ୍ରାଫ୍ଟର ଉଡ଼ାଣ ଭରିଛି ବେଙ୍ଗାଳୁରୁ ଏୟାରବେସ୍ରୁ। 15 ମିନିଟ୍ର ଉଡ଼ାଣ ସଫଳତାର ସହିତ ଶେଷ କରିଛି ଫାଇଟର ଜେଟ୍। ହାଲ୍ ପକ୍ଷରୁ ନିର୍ମିତ ଏହା ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ବିମାନ। ପ୍ରଥମ ଉଡ଼ାଣ ବେଳେ ଏହା 15 ମିନିଟ୍ ଧରି ଆକାଶରେ ରହିଥିଲା। ଏନେଇ ହାଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 31 ତାରିଖ ଭିତରେ ଭାରତୀୟ ବାୟୁସେନାକୁ ଏହି ଫାଇଟର ଜେଟ୍ ହସ୍ତାନ୍ତର ଲାଗି ହାଲ୍ ଲକ୍ଷ୍ୟ ରଖିଛି। LCA ମାର୍କ 1A ଫାଇଟର ଜେଟ୍ ମିଳିଲେ ବାୟୁସେନାର ଶକ୍ତି ଆହୁରି ବୃଦ୍ଧି ପାଇବ ବୋଲି କୁହାଯାଉଛି। 83ଟି LCA ପ୍ଲେନ୍ ନେବାକୁ ଲାଗି ଭାରତୀୟ ବାୟୁସେନା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସହିତ 48,000 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛି। ଉଡ଼ାଣ ଭରିଲା ସ୍ବଦେଶୀ ଫାଇଟର_ଜେଟ୍। ସ୍ବଦେଶୀ ନିର୍ମିତ ପ୍ରଥମ LCA ମାର୍କ 1A ଫାଇଟର ଏୟାରକ୍ରାଫ୍ଟର ଉଡ଼ାଣ ଭରିଛି ବେଙ୍ଗାଳୁରୁ ଏୟାରବେସ୍ରୁ। 15 ମିନିଟ୍ର ଉଡ଼ାଣ ସଫଳତାର ସହିତ ଶେଷ କରିଛି ଫାଇଟର ଜେଟ୍। ହାଲ୍ ପକ୍ଷରୁ ନିର୍ମିତ ଏହା ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ବିମାନ। ପ୍ରଥମ ଉଡ଼ାଣ ବେଳେ ଏହା 15 ମିନିଟ୍ ଧରି ଆକାଶରେ ରହିଥିଲା। ଏନେଇ ହାଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 31 ତାରିଖ ଭିତରେ ଭାରତୀୟ ବାୟୁସେନାକୁ ଏହି ଫାଇଟର ଜେଟ୍ ହସ୍ତାନ୍ତର ଲାଗି ହାଲ୍ ଲକ୍ଷ୍ୟ ରଖିଛି। LCA ମାର୍କ 1A ଫାଇଟର ଜେଟ୍ ମିଳିଲେ ବାୟୁସେନାର ଶକ୍ତି ଆହୁରି ବୃଦ୍ଧି ପାଇବ ବୋଲି କୁହାଯାଉଛି। 83ଟି LCA ପ୍ଲେନ୍ ନେବାକୁ ଲାଗି ଭାରତୀୟ ବାୟୁସେନା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସହିତ 48,000 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛି।